ଡେରାବିଶ ସିଡିପିଓ ନିଜ ହେଡ୍ କ୍ଲର୍କକୁ ଠିକ୍ ସମୟରେ ମେଡିକାଲକୁ ଛାଡ଼ିଲେନି ବୋଲି ନଷ୍ଟ ହୋଇଗଲା ଗର୍ଭସ୍ଥ ଶିଶୁ, ଭିଡିଓ ଭାଇରାଲ। ଡେରାବିଶରେ ଅଭାବନୀୟ ଘଟଣା। ସିଡିପିଓଙ୍କ ଯୋଗୁଁ କିରାଣୀଙ୍କର ନଷ୍ଟ ହୋଇଗଲା ଗର୍ଭସ୍ଥ ଶିଶୁ। ଘଟଣାଟି ଏଭଳି କି ଡେରାବିଶ ସିଡିପିଓ ସ୍ନେହଲତା ସାହୁ ନିଜ ହେଡ୍ କ୍ଲର୍କକୁ ଠିକ୍ ସମୟରେ ମେଡିକାଲକୁ ଛାଡ଼ିଲେନି ବୋଲି ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କ ନଷ୍ଟ ହୋଇଗଲା ଗର୍ଭସ୍ଥ ଶିଶୁ। ଏନେଇ ଡେରାବିଶ ବ୍ଲକ ପରିସର ସିଡିପିଓ ଅଫିସ ତଥା ମହିଳା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଭିତରେ ଏକ ସମ୍ବେଦନଶୀଳ ଭିଡିଓ ଭାଇରାଲ ହୋଇଛି।
ସେଇ ଯୁକ୍ତି ହେଉଛି ସିଡିପିଓ ସାଙ୍ଗରେ ସେଇ ଯେଉଁ ଝିଅଟି ଯାଇଥିଲା।
କୁହନ୍ତୁ, କୁହନ୍ତୁ, କହୁନାହାନ୍ତି, କୁହନ୍ତୁ, ଭିଡ଼ିଓଟା ଦେଖୁଛୁ। ମାନେ ଅସୁବିଧା କିଛି ନାହିଁ। ଯଦି ଆପଣଙ୍କ ନାଁରେ ସିଏ ଅଭିଯୋଗ କରୁଛନ୍ତି, କୁହନ୍ତୁ, ଆପଣ ଆପଣଙ୍କ ପକ୍ଷଟା ରଖିବେ। ଆଜ୍ଞା, ପ୍ରେସ୍ରୁ ଆସିଥିଲେ।
ଯେଉଁ ଭିଡିଓରେ ହେଡ୍ କ୍ଲର୍କ ଜଣକ ଗର୍ଭ କଷ୍ଟରେ ଛଟପଟ ହେଉଥିବା ବେଳେ ତାଙ୍କୁ ଡ୍ୟୁଟିରୁ ବିରତ ଦେଇ ମେଡିକାଲ ପଠାଇବାକୁ ସିଡିପିଓ ସ୍ନେହଲତା ସାହୁ ମନା କରିଦେଇଥିଲେ। ଆଉ ମହିଳା ହେଡ୍ କ୍ଲର୍କ ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ ବିଳମ୍ବରେ ଖବର ପାଇ କେନ୍ଦ୍ରାପଡ଼ାସ୍ଥିତ ଏକ ଘରୋଇ ମେଡିକାଲ ସାଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ବର୍ଷାଙ୍କର ଗର୍ଭରେ ଥିବା ଶିଶୁ ନଷ୍ଟ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଡେରାବିଶ ବ୍ଲକ ପରିସର ସିଡିପିଓ ଅଫିସ ସରକାରୀ କାର୍ଯ୍ୟାଳୟରେ ହିଁ ଉପରିସ୍ଥ ଅଧିକାରୀ ତଥା ସିଡିପିଓ ସ୍ନେହଲତା ସାହୁ ତଳ ସ୍ତରର କର୍ମଚାରୀ ତଥା ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ଦୁର୍ବ୍ୟବହାର କରି ଗର୍ଭ ନଷ୍ଟ ପରେ ବି ତାଙ୍କୁ ମେଡିକାଲ ଛାଡ଼ିନଥିବା ଦେଖିବାକୁ ମିଳିଥିଲା, ଯାହାକି ପ୍ରଶାସନିକ ନିଷ୍ଠୁରତାର ନଗ୍ନ ନମୁନା ଅଟେ। ଏହି ଘଟଣା ଏବେ ଡେରାବିଶ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ପ୍ରିୟଦର୍ଶିନୀ ଏବେ ସାଇ ହସ୍ପିଟାଲରେ ହିଁ ଚିକିତ୍ସାରତ ଅଛନ୍ତି।
ପ୍ରାର୍ଥନା ହେଇଥିଲା ପୂର୍ବରୁ।
ଲଗାଉନି ଆସିଥିଲେ ସବୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।